ମ୍ୟାଡ଼ାମ, ଭିତରକୁ ଆସନ୍ତୁ।
ହଉ, ଯାଉଛି।
ମ୍ୟାଡ଼ାମ, ଏଇଟା ହଉଛି ଆମ ଘର।
ଆଚ୍ଛା।
ଏଇଟା ଆମ ଘର। ଆଉ ଇଏ ଘରେ ଇଏ ଘରେ ମୋ ବାପା ହୋ ହରିଆ ଷଣ୍ଢ ଆଉ ମୁଁ, ଆମେ ଦୁଇ ଜଣ ଏ ଘରେ ରହୁ।
ଘରଟା ତ ଭଲ ହେଇଛି। ଆଚ୍ଛା, ଆଉ ତମ ବୋଉ? କଣ ହେଲା? ଏମିତି କାନ୍ଦୁଛ କଣ ପାଇଁ?
ଆଉ ସେ କଥା ପଚାରନ୍ତୁନି ଝିଟିପିଟି ମ୍ୟାଡ଼ାମ।
ପଚାରିବିନି?
ସେ କଥା ମନେ ପଡ଼ିଲା ବେଳୁ ମୋ ଛାତି ଭିତରଟା ଖାଲି ଦୁରା ଦୁରା ହେଇଯାଉଛି। ମୋ ବାପ ହରିଆ ଷଣ୍ଢ ତା ତିନି ତିନିଟା ବାହା ହେଇଥିଲା।
କଣ?
ହଁ।
ତିନି ତିନିଟା?
ତିନି ତିନିଟା ବାହା ହେଇଥିଲା। ତ ମୋ ପ୍ରଥମ ମାଟା ସେ କୁକୁଡ଼ା ଫାର୍ମ ବାଡି ପାଖରେ ମରିଗଲା।
ମରିଗଲା?
ଆଉ ଆଉ ଦି ନମ୍ବର ମାଟା କହିଲା ତା ବାପ ଘରକୁ ଯାଉଛି।
କୁକୁଡ଼ା ଖାଇଗଲେ ନା କଣ ତାଙ୍କୁ? ଯାଉଛି।
ସେ ଟ୍ରେନରେ ବସି ଯେ ଗଲା, ଆଉ ଫେରିଲା ନା। ଆଉ ତାପରେ ଆଉ ତାପରେ ତିନି ନମ୍ବର ମାଟା, ତିନି ନମ୍ବର ମାଟା ମୋର 1999 ମସିହା ଫାଇଲିନି ବର୍ଷାରେ ଚଢ଼େଇ ରକ ଫୁଡୁ ରକ ଉଡ଼ିଗଲା।
ଆଉ ତାପରେ ତିନି ନମ୍ବର? ହଁ। ସତରେ ଏଣ୍ଡୁଆ ଭାଇ, ମତେ ଯାହା ଲାଗୁଛି ସାଂଘାତିକ ଅବସ୍ଥା ହେଇଯାଇଛି ତ ବିକଳ ଗୋଟେ। ଆଉ
ଏବେ ମତେ ସନ୍ଦେହ ଲାଗୁଛି ମୁଁ କେତେ ନମ୍ବର ମାଇକିନିଆର କେତେ ନମ୍ବର ଛୁଆ ଆଉ।
କଣ? ହେଇଠି ଏଣ୍ଡୁଆ ଭାଇ, ଗୋଟେ କଥା ପଚାରିଥାନ୍ତି, କହିବ?
ଆଜ୍ଞା। ଆଉ ପଚାରୁନ, ମୁଁ ମନା କରିବି କାହିଁକି?
ଆଉ ମୁଁ କଣ କହୁଥିଲି କି ତମେ ହେଇଛ?
ପଚାର। କଣ? ହେଇଛ ମାନେ କଣ ହେଇଛି ପଚାରୁଛ?
ଏଇ ମାନେ ତମେ ବାହା ହେଇ, କଣ ହେଲା? ହେଇନ?
ଇଏ ମୁଁ ବାହା ଆଉ ହେଲି କେତେବେଳେ? ଇଏ ମୋ ବାପ ତ ଚାରି ନମ୍ବର ମାଇକିନା ଖୋଜିବାରେ ବ୍ୟସ୍ତ।
କଣ?
ମ୍ୟାଡାମ, ମୁଁ ଗୋଟେ କଥା କହୁଥିଲି, ତମେ ତ ଘଟସୂତ୍ର ଅଫିସ କରିଛ, ଆଉ ମୋ ବାପ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାଲ ଠିକ କରିଦେଲେ ହୁଅନ୍ତାନି?
କଣ? କରିଛି। ହଁ। କଣ? ଏଇନେ ବା କହିଲ ତମ ବାପା ତିନି ତିନିଟା ବାହା ହେଇଛନ୍ତି ବୋଲି, ଆହୁରି ସେକେଣ୍ଡ ହ୍ୟାଣ୍ଡ? ଲୋ ବୋପାଲୋ, ମୁଁ କଣ ଜୋତାରେ ମାଡ଼ ଖାଇବା କାମ କରିବି ନା କଣ? ତମ ବାପାଠି କଣ ଆଉ କିଛି ଅଛି?
ଆଉ କଣ?
ତାଙ୍କ ଚମଡ଼ାରେ ପୁରା ଛତୁ ଫୁଟିଗଲାଣି। ସେଥିପାଇଁ କଣ କହୁଥିଲି କି ଏଣ୍ଡୁଆ ଭାଇ, ତାଙ୍କ ବଦଳରେ ତମେ ବାହା ହେଇ ପଡୁନ।
କଣ? ଆଉ ଏ ହେଲେ ମତେ ବାହା ହବ କିଏ?
କାହିଁକି?
ଆଁ?
ମୁଁ କଣ ସୁନ୍ଦର ଦିଶୁନି କି?
ବେ ମାଲ ମୋ ପାଖରେ, ମୁଁ ଆଡ଼େ ସାଡ଼େ ଖୋଜୁଛି। ଆଉ ଯଦି ତମେ କହୁଛ ତାହେଲେ ମୁଁ ବାହା ହେଇଯିବି, ଆଉ କଣ?
ହେଇଠି ତ ଏଣ୍ଡୁଆ ଭାଇ, ତମ ସହିତ ମୁଁ ଯେବେଠୁ ମିଶିଛି, ମୋ ଛାତି ଭିତରଟା ଖାଲି କଣ ହେଇଯାଉଛି ମ।
କଣ? ହଁ। ବେ ଜାଗାରେ କଣ ହଉଛି?
ଆଉ ଯେବେଠୁ ତମ ସହିତ କଥା ହେଇଛି, ମୋ ତଳି ପେଟଟା।
ବେ ଇଏ ଛୁଆ ରହିବା ଘର କିଏ ମା? କଣ ହେଇଛି ତ ତଳି ପେଟ କଣ ହେଇଛି?
କହିବି?
ମୁଁ
କହିବି?
ହଁ, କହୁନ।
କଣ କହିବି? ହେଇଠି ଏଣ୍ଡୁଆ ଭାଇ, ମତେ ନା ତମକୁ ଗୋଟେ କିସ୍ କରିବାକୁ ଭାରି।
କଣ ହେଲା?
କଣ ଦେବି?
ଗାଈ, କୁକୁଡ଼ା, ଛେଳି, ମେଣ୍ଢା, ଜନ୍ଦା, ପିମ୍ପୁଡ଼ି ତା ସମସ୍ତେ ଦିଆନିଆ ହଉଛନ୍ତି।
ଆଉ ତମେ ଯଦି କହୁଛ ମତେ ଗୋଟେ କିସ୍ ଦବ, ମୁଁ ମନା କରିବି କାହିଁକି? ଦବ ଯଦି ଦଉନ।
ଦେବି।
ଆଉ ଦବ ଯଦି ଦିଅ, ହଁ, ଦିଅ।
କଣ ହେଲା?
ଆଉ ମାନିବାକୁ ପଡ଼ିବ ଇଏ କିସିକୁ। ଇଏ ଏମିତିକା କିସି ଆମ ଗାଁ ରାଧୁଆ ଭାଇ ନୂଆ ବାହା ହେଇଥିଲା ତ ତା ମାଇକିନା ତାକୁ ଦେଇଥିଲା। ଏମିତିକା କିସି ଗୋଟେ ମୋ ଆଈ ଓଜାକୁ ଦେଇଥିଲା, ଆଉ ଏମିତିକା ଗୋଟେ କିସି ମୋ ମା ମୋ ବାପକୁ ଦେଇଥିଲା।
ଆରେ ଠିକ। କଣ ହେଲା?
ଝିଟିପିଟି ମ୍ୟାଡାମ।
କଣ?
ଟିକେ ମୋ ପାଖକୁ ଆସ।
ଯିବି?
ଆସ।
ସତରେ ଯିବି?
ଲାଜ କରନି, ଟିକେ ମୋ ପାଖକୁ ଆସ। ଟିକେ ମୋ ପାଖରେ ବସ।
ବସିଲି।
ଝିଟିପିଟି ମ୍ୟାଡାମ।
କଣ?
ଆଉ ଟିକେ ମୋ ଛାତିକି ଲାଗି ଆସ।
ଲାଗିଲି।
ଝିଟିପିଟି ମ୍ୟାଡାମ।
କଣ?
ତମେ ଯେ ସେ କାନ୍ଥ କୋଣରେ ରହି ମୋ ଗାଲରେ ଗୋଟେ କିସ୍ ଦେଲ, ତ ମୁଁ ଏଣ୍ଡୁଅ କିଆ ବୁଦା ମୂଳରେ ଖାଲି ହଲଉଥିଲି।
ହଲାଉଥିଲ?
ହଁ।
କଣ ହଲାଉଥିଲ?
ଏ ମୁଣ୍ଡ ହଲଉଥିଲି, କିଛି ଖରାପ ଭାବିଲ କି?
ମୁଣ୍ଡ?
ହଁ।
ମୁଁ ତ ଆଉ କଣ ଭାବି ନେଇଥିଲି।
ନା, କିଛି ଭାବ ନାହିଁ। ମୋ ପାଖକୁ ଟିକେ ଆସ।
ପୁଣି ଯିବି?
ଆସ। ଏଠି ମୋ ପାଖରେ ବସ।
ବସିଲି।
ସତରେ ଝିଟିପିଟି, ତମ କିସି ମତେ ଏତେ ମିଠା ଲାଗିଲା ଯେ ମୋ ଝିଟିପିଟି